Hi guys, Jay Jagannath. Welcome to my channel. ସାଙ୍ଗମାନେ, ଏଇଟା ମୋର ପ୍ରଥମ ବ୍ଲଗ୍। ଦୟାକରି ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମେ ସମସ୍ତେ ଯାଉଛୁ ସମୁଦ୍ରକୁ ବୋଇତ ବନ୍ଦାଣ ପାଇଁ। ମା ଏବଂ ନିତୁ ବହୁତ ଖୁସି ଅଛନ୍ତି। ସେମାନେ ବୋଇତ ବନ୍ଦାଣ ପାଇଁ ଯାଉଛନ୍ତି ସେମାନେ। ଏଇ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ। ଆଗରେ ଲିଟୁ ବସିଛି, ସେ ବି ବହୁତ ଖୁସି ଅଛି। ସେ ଗାଡ଼ି ଦେଖିଲେ ବହୁତ ଖୁସି ହେଇଯାଏ। ସେ ଗାଡ଼ିକୁ ଦେଖାଉଛି ମୋତେ।
Hold me close till I get up. Time is
ସାଙ୍ଗମାନେ, ଆମେ ଏବେ ଚନ୍ଦନେଶ୍ୱର ପହଞ୍ଚିଗଲୁଣି। ମାର୍କେଟରୁ ଏବେ ଆମେ ଡଙ୍ଗା କିଣିକି ତାପରେ ଯିବୁ ସମୁଦ୍ରକୁ। ମା ଆଉ ନିତୁ ଯାଇଛନ୍ତି ଡଙ୍ଗା କିଣିବା ପାଇଁ। ବର୍ତ୍ତମାନ ଡଙ୍ଗା କିଣି ସେମାନେ ଆସୁଛନ୍ତି, ତାପରେ ଆମେ ଯିବୁ ସମୁଦ୍ରକୁ। ବର୍ତ୍ତମାନ ଆମେ ବାହାରିଲୁ, ଯାଉଛୁ ରାସ୍ତାରେ। ଦେଖନ୍ତୁ ସାଙ୍ଗମାନେ, ଚନ୍ଦନେଶ୍ୱର ରାସ୍ତା କେତେ ସୁନ୍ଦର। ଏଇଠି ବାଇକ୍ ଚଲାଇବା ପାଇଁ ବହୁତ ମଜା ଲାଗେ, ବହୁତ ସୁନ୍ଦର ଜାଗା।
Through the wastelands, through the highways, and on and on we'll go.
ସାଙ୍ଗମାନେ, ଆମେ ଅଳ୍ପ ସମୟ ପରେ ସମୁଦ୍ର ପହଞ୍ଚିଯିବୁ। ଆମେ ଚାଲିଛୁ ଏବେ ରାସ୍ତାରେ। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି ସମୁଦ୍ରକୁ ଡଙ୍ଗା ଭସେଇବା ପାଇଁ। ଏବେ ଦେଖନ୍ତୁ, ଆମର ଚନ୍ଦନେଶ୍ୱର ମାର୍କେଟ ପରେ କିଆଗଡ଼ିଆ ମଠ। ଏଠାରେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି। କେତେବେଳେ ସମୟ ପାଇଲେ ଆମେ ଆସି ଆପଣମାନଙ୍କୁ ଦେଖେଇବୁ। ବହୁତ ସୁନ୍ଦର ଜାଗା ଏଇଟା। ତାପରେ ଆମେ ଯାଉଛୁ ଏବେ। ଦେଖନ୍ତୁ, ସମୁଦ୍ର ଏବେ ପହଞ୍ଚିଗଲୁ ଆମେ। ଦେଖନ୍ତୁ, ଲୋକ କେତେ ଗହଳି ଅଛି, ବହୁତ ଭିଡ଼ ଲାଗିଛି ସମୁଦ୍ରରେ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ମା ଆଗରେ ଛିଡ଼ା ହେଇଛନ୍ତି। ଏବେ ଆମେ ସମସ୍ତେ ଯିବୁ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ବହୁତ ଦୋକାନ ସବୁ ବସିଛି, ବହୁତ ଜିନିଷ ବିକ୍ରି ହେଉଛି ଏଠି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ସୁନ୍ଦର ସୁନ୍ଦର ଖେଳନା ବି ମଧ୍ୟ ବିକ୍ରି ହେଉଛି ଏଠି। ଏ ଦେଖନ୍ତୁ, ଘୋଡ଼ାରେ ଲୋକମାନେ ବସି ସବୁ ଯାଉଛନ୍ତି। ଏବେ ମା ଡଙ୍ଗାକୁ ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ବର୍ତ୍ତମାନ ସମୁଦ୍ରରେ ଡଙ୍ଗା ଭସେଇଲେ। ଦେଖନ୍ତୁ, କେତେ ସୁନ୍ଦର ଆମର ଡଙ୍ଗା ଭାସୁଛି। ମା ତାକୁ ଭସାଉଛନ୍ତି। କେତେ ସୁନ୍ଦର ଆମର ଡଙ୍ଗା ଭାସୁଛି ଦେଖନ୍ତୁ। ତାପରେ ଆମ ମ୍ୟାଡ଼ାମ ଯିବେ ବର୍ତ୍ତମାନ ଭସେଇବା ପାଇଁ। ଏ ଦେଖନ୍ତୁ, ଆମ ଡଙ୍ଗା କେତେ ସୁନ୍ଦର ଭାସୁଛି। ଏ ମ୍ୟାଡ଼ାମ ଗଲେ ଏବେ। ଦେଖନ୍ତୁ, ଡଙ୍ଗା ଭସଉଛନ୍ତି, କେତେ ସୁନ୍ଦର ଭାସୁଛି ଡଙ୍ଗା। ମ୍ୟାଡ଼ାମ ଭସେଇ ସାରିଲା ପରେ ମୁଁ ବି ଯିବି, ଡଙ୍ଗା ଭସେଇବି। ଏ ଦେଖନ୍ତୁ, ମୁଁ ଡଙ୍ଗା ଭସଉଛି। ଡଙ୍ଗା ମଧ୍ୟ ଆମର ବହୁତ ସୁନ୍ଦର ଭାସୁଛି। ଦେଖନ୍ତୁ, ଡଙ୍ଗା ଭସେଇ ସାରି ଏବେ ଦେଖନ୍ତୁ ଆମେ ଫେରୁଛୁ। ଦେଖନ୍ତୁ ସାଙ୍ଗମାନେ, ଘୋଡ଼ା ଛିଡ଼ା ହେଇଛି ଏବଂ ପିଲାମାନେ ଖେଳୁଛନ୍ତି। ଲୋକ ବି ବହୁତ ଗହଳି ଅଛି। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ବି ଯାଉଛନ୍ତି ଡଙ୍ଗା ନେଇ ସମୁଦ୍ରରେ ଭସେଇବା ପାଇଁ। ଏଇ ଦେଖନ୍ତୁ, ରାଧାକୃଷ୍ଣ ବେଶରେ ଯାଉଛନ୍ତି ଡଙ୍ଗା ନେଇ।
ସ୍ତ୍ରୀ ଲୋକମାନେ ସବୁ ଭସେଇବେ। ଏବେ ଆମେ ଫେରୁଛୁ ଘରକୁ। ଦେଖନ୍ତୁ, ରାସ୍ତା ବହୁତ ଭିଡ଼, ସ୍ତ୍ରୀ ଲୋକମାନେ ସବୁ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। କେତେ ଭିଡ଼ ରାସ୍ତା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼। ଏଇ ଦେଖନ୍ତୁ ଆପଣମାନେ, ଆଗରେ ପ୍ରସେସନ୍ କରି ଡଙ୍ଗା ନେଇ କେମିତି ଭସାଇବା ପାଇଁ ଯାଉଛନ୍ତି, ଆପଣମାନେ ଦେଖନ୍ତୁ।